ଜିଲ୍ଲାରେ କେତେ ଜଣଙ୍କୁ ଦିଆଯାଇଛି?
ଆଜି କୋରାପୁଟ ଜିଲ୍ଲାରେ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଯେଉଁଥିରେ ମାନ୍ୟବର ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି। ତା ସହିତ ଆୟୁଷ୍ମାନ ବାୟୁ ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ଆଜି କରାଗଲା। ଏଥିରେ ମୁଖ୍ୟ ଜିନିଷ ଯେଉଁଟା ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ମୁଁ ଜଣାଇ ରଖିବାକୁ ଚାହିଁବି, ଆଗାମୀ ଦିନରେ ଆମର ଆଶା ଦିଦିମାନେ ସବୁ ଘରକୁ ଯାଇକି ବର୍ତ୍ତମାନ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଗୁଡ଼ାକ ଅଛି, ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ନୂଆ କାର୍ଡ଼ ପ୍ରଦାନ କରାଯିବ ଏବଂ ତାଙ୍କର ନିଜ ଗାଁକୁ ଆମର ଆଶା ଦିଦି ଏବଂ CSC operator ସମସ୍ତ ଯାଇକି eKYC procedure ସବୁ ତାଙ୍କ ନିଜ ନିଜ ଗାଁରେ କ୍ୟାମ୍ପ ଜରିଆରେ କରିବେ। ଏଟା ପର୍ଯ୍ୟାୟକ୍ରମେ ଏ ପ୍ରୋସେସଟାକୁ ଆମେ ଆଗାମୀ ଦିନରେ ଆରମ୍ଭ କରୁଛୁ ଏବଂ ପ୍ରତି ଗାଁ ପାଇଁ କେଉଁ ଡେଟ୍ରେ ଯିବେ, ସେଇଟା ମଧ୍ୟ ଆମେ ଡିଟେଲ୍ଡ ପ୍ଲାନିଂ କରିକି ସମସ୍ତଙ୍କୁ ଜଣାଇବୁ। ତା ସହିତ ସମସ୍ତ ମନେ ରଖିବା ଜିନିଷ ଏହା ଯେ ବର୍ତ୍ତମାନ ଯାହାର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁବିଧା ଗୁଡ଼ାକ ଆସନ୍ତାକାଲିଠୁ ସେମାନେ ନେଇପାରିବେ। ଏକ୍ଜିଷ୍ଟିଂ କାର୍ଡ଼ ୟୁଜ୍ କରିକି ହିଁ ବା ତାଙ୍କର ଆଧାର ନମ୍ବର ୟୁଜ୍ କରିକି ସେମାନେ ନେଇପାରିବେ। ନୂଆ କାର୍ଡ଼ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବଂ ନୂଆ କାର୍ଡ଼ ଯେତେବେଳେ ଦିଆଯିବ, ସେଇଟା ପରିବାରରେ ଥିବା ପ୍ରତି ସଦସ୍ୟଙ୍କୁ ଗୋଟେ ଗୋଟେ କାର୍ଡ଼ ହିସାବରେ ଦିଆଯିବ, ଯେଉଁଟା ବର୍ତ୍ତମାନ ପରିବାର ପିଛା ଗୋଟେ କାର୍ଡ଼ ଦିଆଯାଉଛି। ଏଇଟା ପ୍ରତି ସଦସ୍ୟଙ୍କ ନାଁରେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କାର୍ଡ଼ ଦିଆଯିବ। ଏବଂ ପୂର୍ବ ଭଳି ସମସ୍ତ ମେଲ୍ ମେମ୍ବର୍ସକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଆଡ଼ିସନାଲ୍ 5 ଲକ୍ଷ, ମୋଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ସୁବିଧା ଗୁଡ଼ାକ ନେଇପାରିବେ। ଏବଂ ରାଜ୍ୟ ସ୍ତରରେ ସବୁ, ଜାତୀୟ ସ୍ତରରେ ସବୁ ରାଜ୍ୟରେ ବିଭିନ୍ନ ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏ ସୁବିଧା ଗୁଡ଼ାକ ସମସ୍ତ ହିତାଧିକାରୀ ନେଇପାରିବେ। ପାଖାପାଖି 29,000ରୁ ଅଧିକ ହସ୍ପିଟାଲ ଏଥିରେ ସାମିଲ କରାଯାଇଛି, ଏମ୍ପାନେଲମେଣ୍ଟ କରାଯାଇଛି। ସବୁ ଲୋକେସନରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀମାନେ ବିନା କୌଣସି ଟଙ୍କା ଦେଇକି ସେମାନେ ସୁବିଧା ଗୁଡ଼ାକ ପାଇପାରିବେ। ଏବଂ କାର୍ଡ ପଛରେ ଗୋଟେ ଟୋଲ୍ ଫ୍ରି ନମ୍ବରର ଡିଟେଲ୍ସ ମଧ୍ୟ ଦିଆଯାଇଛି। ସେ ନମ୍ବରରେ ମଧ୍ୟ ଯଦି କେଉଁଠି ବି ଅସୁବିଧା ହେଲେ ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିକି, ପ୍ରତି ହସ୍ପିଟାଲରେ ଆମର ଗୋଟେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଗୋଟେ ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲାରେ ଚାରିଟା ଏମ୍ପାନେଲ୍ଡ ହସ୍ପିଟାଲ ଅଛି। ସେଇଠି ମଧ୍ୟ ଅଲରେଡ଼ି ଆମର PMJAYର ହେଲ୍ପ ଡେସ୍କ ଆମେ ଲାଗୁ କରିଛୁ। ସେଇଠୁ ମଧ୍ୟ ହିତାଧିକାରୀମାନେ ତାଙ୍କର ନିଜର ବେନିଫିଟ୍ସ ବିଷୟରେ ସେମାନେ ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। 5.3 ଲାଖ ବେନିଫିସିଆରୀ ଯେଉଁମାନେ ଆଗରୁ ସ୍ୱାସ୍ଥ୍ୟ କାର୍ଡ଼ ବେନିଫିଟ୍ସ ପାଉଥିଲେ, ସେମାନଙ୍କୁ ଏଥିରେ ସାମିଲ କରାଯିବ। ତା ସହିତ ବର୍ତ୍ତମାନ ଯେଉଁ ନୂଆ ଯୋଜନା ଆରମ୍ଭ ହେଇଛି, ବାୟୁ ବନ୍ଦନା ଯୋଜନା, ସେଥିରେ 70 ବର୍ଷରୁ ଅଧିକ ଥିବା ସମସ୍ତ ହିତାଧିକାରୀ ସେଥିରେ ସାମିଲ କରାଯିବ। ଜିଲ୍ଲା ସ୍ତରରେ 52ଟି ଜାଗାରେ ଆମେ କାର୍ଯ୍ୟକ୍ରମ କରୁଛୁ। ପ୍ରତି ଜାଗାରେ ଆମେ 20ରୁ 25 ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆମେ ସବୁ ହିତାଧିକାରୀମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନ ପହଞ୍ଚିକରି ତାଙ୍କର କାର୍ଡ଼ ବଣ୍ଟନ କରିବୁ।
ସାର୍,
ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ଯାହାର ରାସନ କାର୍ଡ଼ ବେନିଫିଟ୍ସ ଥିବ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ପେଇ ନଥିବେ, ଇନକମ୍ ଟ୍ୟାକ୍ସ ବାନ୍ଧୁ ନଥିବେ, ଏମିତି ବିଭିନ୍ନ କ୍ରାଇଟେରିଆ ଅଛି। ବଟ୍ 70ରୁ ଅଧିକ ଯେଉଁ କାର୍ଡ଼ ଅଛି, ସେଇଟା ସମସ୍ତଙ୍କ ପାଇଁ ଲାଗୁ ଅଛି।